ମହେନ୍ଦ୍ର ସିଂ ଧୋନି ସାର୍ଙ୍କ ଘର। ଆଉ जी हाँ।
2,000 years later.
ତ ଜୟ ଜଗନ୍ନାଥ। ମୁଁ ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ନେପାଳ ସାଇକେଲ ଯାତ୍ରା କରିଛି। ଆଉ ଆଜି ହେଉଛି ମୋର ଡେ 4, ଆଉ ଡେ 3ରେ ଏଇଠି ଖୁଣ୍ଟିରେ ଷ୍ଟେ କରିଥିଲି। ଆଉ ସକାଳେ ସେ ଆମ ଓଡ଼ିଆ ଭାଇ ମୋତେ ରୁଟି ଖାଇବା ପାଇଁ ଆଣି ଦେଇଥିଲେ, ତ ସେ ଭିଡ଼ିଓ କ୍ଲିପ୍ ଟିକେ ଦେଖିଦିଅନ୍ତୁ। ଆଉ ଭାଇ ଆମର ଓଡ଼ିଆ ଭାଇ, ଆଉ ଏଠି ଖୁଣ୍ଟିରେ ମାନେ ଷ୍ଟେ କରିବା ପାଇଁ ଜାଗା ଦେଇଥିଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ସକାଳେ ଖାଇବା ପାଇଁ ବି ରୁଟି ଆଣି ଦେଇଥିଲେ, ମାନେ ତାଙ୍କ ଘରୁ ବନେଇକି ଆଣି ଦେଇଥିଲେ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୋକାନ ଗୋଟେ ପାଇଲି, ତ ଏଠି ପଚାରିବା ପ୍ରାଇସ୍ କେତେ ଆଉ ବ୍ୟାଗ୍ ଗୋଟେ କିଣିକି ନେବା। भैया जी, ये सब बैग का प्राइस कितना है?
4.5 का है।
4.5 का है। और ये सब?
750 का।
ज़्यादा है, उधर कम है। ठीक है।
650 का आएगा।
ତ ବ୍ୟାଗ୍ ଗୋଟେ ଦେଖେଁ, ତାପରେ ଯେଉଁଟା ପସନ୍ଦ ହେବ ସେଇଟା ନେଇଯିବା। ଆଉ ତାପରେ ଭିତରେ ବ୍ୟାଗଟା ଦୋକାନ ବାଲାଟା କହୁଥିଲା 460, ତ ମୁଇଁ ତାକୁ କହିଲି ଆଉ ଟ୍ରାଭେଲିଂ କରିଛେଁ, ଟିକେ କମେଇକି ଦିଅ କହିଲି। ସେ କହିଲେ 400 ଟଙ୍କା ଦିଅ କହିଲା। ତାପରେ ମୁଁ କିଣିକି ପଳେଇ ଆସିଲି। ଆଉ ରାସ୍ତାରେ ଯାଉଥିଲି, ଏଠି ଗୋଟେ ବିର୍ସା ମୁଣ୍ଡା ଭବନ ବୋଲି, ବିର୍ସା ମୁଣ୍ଡା ବିହାର। ଏଠି ଦେଖ, ବିର୍ସା ମୁଣ୍ଡା ବିହାର କାଲାମାଟି ବୋଲି ଏଠି ଲେଖା ହେଇଛି। ଆଉ ଏଠି ମାନେ ଟୁରିଜମ୍ ପ୍ଲେସ୍ ଅଛି ସାୟଦ ବୋଧେ। ତ ଭିତରେ ଯିବି, ତାପରେ ଦେଖେଇବି ଆପଣମାନଙ୍କୁ। ଚଲନ୍ତୁ। ତ ମୋର ପାଖରେ କ୍ୟାସ୍ ନଥିଲା, ତାପରେ ମୁଁ ସାର୍ଙ୍କୁ ପଚାରିଲି, ଆଉ ସାର୍, ଫୋନ୍ପେ ଗୁଗଲ୍ ପେ ଚଳିବ ନା ନାହିଁ କହିଲି ବେଳେ ସେ କହୁଛନ୍ତି ଚଳିବନି। ତ ତାପରେ ବ୍ୟାଗରେ ପୁରା ଅଣ୍ଡାଳିଲି, ଅଣ୍ଡାଳି ପାଇଗଲି 5 ଟଙ୍କା ପାଖରେ। Thank you. ତ ଏବେ ଟିକେଟଟା ନେଇକି ଯିବା, ଭିତରକୁ ଏଣ୍ଟ୍ରି କରିବା। ସାର୍ ଗଲା କି। ତ ଏଇଟା ଦେଖ, ଟିକେଟ୍ ଦେଲେ ନା ଭିତରକୁ ଏଣ୍ଟ୍ରି କରିବା। 5 ରୁପିଆ ପୁରା କିଛି ଏମିତି ଅଛି। ଆଉ ନଜର। ତ ଚାଲ ସେପଟେ ଦେଖିବା କେମିତି ଲାଗୁଛି ଜାଗାଟା। ଭିତରେ କିଛି ଏମିତି ଅଛି। ଆଉ ଏବେ ପୁରା କି କି ପତ୍ର ଗୁଡ଼ାକ ରଖିଛନ୍ତି ଏଗାରେ। ଆଉ ଅଛି ତାଙ୍କର ଝାଡ଼ୁ କରିଛନ୍ତି ଲୋକ ଗୁଡ଼ାକ। ଏଇଭଳିଆ ଅଛି। ଆଉ ସେପଟେ ଦେଖ, ପୁରା ମାନେ ସେପଟେ ବହୁତ ବଡ଼ ଏରିଆ ତକ ଅଛି। ଚାଲ ଦେଖିଦେବା। ତ ଏ ଭାଇମାନଙ୍କୁ ମୁଁ ପଚାରିଲି ଆଉ ଏଠି କ'ଣ ଅଛି କହିଲି ବେଳେ ସେମାନେ କହୁଛନ୍ତି ହରିଣ ଅଛନ୍ତି। ତ ଚାଲ ଦେଖିବା କୋଉ ବାଟେ ହରିଣ ଅଛନ୍ତି। ଇଆ ଦେଖ, ହରିଣ କେତେ ଗୁଡ଼ାଏ ଏଠି, ହରିଣ ବହୁତ ଗୁଡ଼ାଏ ଅଛନ୍ତି। ମୋବାଇଲରେ କ୍ଲିଅର ଦେଖାଯାଉନି ପ୍ରାୟ। ଦେଖ, ମାନେ ବହୁତ ଗୁଡ଼ାଏ ହରିଣ ଅଛନ୍ତି। ସିଂହ ଗୁଡ଼ାକ ପୁରା ବାଡ଼ି ଟାଇପ୍ର ଖତରା ଲାଗୁଛି। ଭିତରେ ଯାଇଛି ଦଉନାହାନ୍ତି ସାୟଦ। ଆଉ ସେ ସାଇଡ଼୍ରେ ବି ହରିଣ ଅଛନ୍ତି। ଯିବା ପରେ ଏବେ ପଳେଇ ଯାଉଛି। ଆଉ ଏଠି ମାନେ ତାଙ୍କର ବାଉଣ୍ଡ୍ରି ବି ମାନେ ବହୁତ ଉଷାରୁ ଅଛି। ଏବେ ପଳେଇ ଯିବା ନା, ରାଞ୍ଚିକୁ ଯିବାର ଅଛି, ନହେଲେ ଲେଟ୍ ହେଇଯିବ। ତ ଏ ଟିକେଟ୍ ସେଠି ଦେଇଦେବା, ପଳେଇ ଯିବା। ଏଇଟା ବଢ଼ିଆ କେମିତି ଦେଖାଯାଉଛି ଦେଖନ୍ତୁ, ଏମିତି ଏଇଭଳିଆ ଷ୍ଟାଇଲ୍ରେ ବନା ହେଇଛି। ଆଉ ତ ଆଣ୍ଟି ଚନା ଆଣି ଦେଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। आपको बहुत बहुत धन्यवाद आंटी, आपने चना दिलवा दे रहे हैं। आपका नाम क्या है आंटी?
मेरा कुमारी देवी।
आपका गांव?
कालामाटी।
इधर का ही है आप?
हाँ।
जी, thank you so much. ଏଇଟା ଦେଖ, ରାଞ୍ଚି ପହଞ୍ଚି ଗଲି। ଏଇଟା ଓଭର ବ୍ରିଜଟା, ଆଉ ଏପଟୁ ଆମେ ଲେଫ୍ଟକୁ ଯିବା। ତ ଚାଲ ଆଗକୁ ବଢ଼ବା। ଆଉ ଏଇ ଗାଡ଼ି ବାଲାଟା ମୋତେ ପଚାରିଛି, ଥରରେ ଯାଉଛି, କିଆ ଚଲା ରହା ହୈ? ପାଗଳ ଲୋକ ଅଛନ୍ ନା କି? ମାନେ ଭଗବାନ ରାମଙ୍କର ଫ୍ଲାଗ ଦେଖିକରି ମଧ୍ୟ ଜାଣିପାରକେ ନାହିଁ। ଏଇଟା ଦେଖ, ପହଞ୍ଚିଗଲି। ଏଠି ଲେଖା ହେଇଛି ପାଟନା 351 କିଲୋମିଟର, ଡାଲଟଙ୍ଗଜାନ ନା କି 175 କିଲୋମିଟର, ଏଠି ଗୁମଲା ରାମଗଡ଼ 62 କିଲୋମିଟର। ତ ଏଇନା ଟାଇମ୍ ହେଲାନି ଗୋଟେ। ସକାଳେ ଯାହା ରୁଟି ଖାଇଥିଲି। ଏଇନା ଯିବି ଆଗକୁ, ଯେଉଁଠି ଢାବା ପାଇବି ସେଇଠି ଖାଇଦେବି ଭାବୁଛି। ଚାଲ। सर, आपने फ्री में मेरे को खाना दिलवाने के लिए आपका बहुत बहुत धन्यवाद सर। जी, 10-11 दिन लगेगा शायद। 4 हुआ है आज। जी, खूंटी में रुका था।
ତ ମୁଁ ଏଠି ସାର୍ମାନଙ୍କୁ ପଚାରିଲି, ଆଉ ମହେନ୍ଦ୍ର ସିଂ ଧୋନି ସାର୍ଙ୍କ ଘର କେଉଁଠି? ତ ସେ ସାର୍ମାନେ କହିଲେ ନା ଏଇ ପାଖରେ ଏଇ ଯେଉଁ ଫ୍ଲାଗ୍ଟା ଦେଖାଯାଉଛି ସେଇଠି ଯିବ କହିଲେ। ଆଉ ସେମାନେ କହିଲେ ଯେ କୁଆଡ଼େ ଯାଉଛୁ? ନା ଅଯୋଧ୍ୟା। ତ ସାର୍ ସେମାନେ କହିଲେ ଚା ଫା ପିଇକି ଯା କହିଲେ। ଆଉ ରୁମ୍ଟା କିଛି ଏମିତି ଅଛି, ଆଉ ରେଷ୍ଟୁରାଣ୍ଟଟା କିଛି ଅଛି, ପୁରା ମସ୍ତ ହେଇଛି। ଏପଟେ କିଛି ହରିଣର ଫଟୋ ଅଛି, ଆଉ ଉପରେ ବଢ଼ିଆ ପୁରା ଲାଇଟ୍ ଲାଗିଛି, ଆଉ ଗୋଟେ ପୁରା ସିସି କ୍ୟାମେରା ଲାଗିଛି। ଲକ୍ଷ୍ମଣ ନାୟକ ସାର୍।
लक्ष्मण नायक?
जी।
कहाँ घर हुआ?
मैं उड़ीसा मयूरभंज डिस्ट्रिक्ट से।
कब तक पहुँचोगे आप?
नहीं पता सर।
कब निकले हो?
आज तो चौथा दिन हुआ है। धन्यवाद सर, आपने हमारे को साथ दिया।
नहीं, बहुत सुंदर। आप बढ़ो, अयोध्या पहुँचो। आपको कोई समस्या हो तो मेरा नंबर रख लो, आपको प्रशासनिक हेल्प हमेशा रास्ते में भी मिल जाएगा। अभी पूरी टीम हमारी अयोध्या गई है, आज लौट रही है बोकारो जिले की। और मेरा भी जाना था, मेरा भी टिकट था, लेकिन कुछ कारणवश हम नहीं जा पाए। और आप जाओ, मेरे तरफ से भगवान राम को प्रणाम करना। और आपको कोई भी रास्ते में समस्या हो हमको फ़ोन करना, हम यहीं से आपका लाइन अप करेंगे।
जी सर। ବଡ଼ ଫ୍ଲାଗ୍ଟା ଲାଗିଛି, ଏଇଟା ହେଉଛି ମହେନ୍ଦ୍ର ସିଂ ଧୋନି ସାର୍ଙ୍କ ଘରଟା। ତ ଏବେ ମୁଁ ଯିବି ମହେନ୍ଦ୍ର ସିଂ ଧୋନି ସାର୍ଙ୍କ ଘରକୁ। ଏଇଟା ଦେଖ, ପହଞ୍ଚିଗଲି ମହେନ୍ଦ୍ର ସିଂ ଧୋନି ସାର୍ଙ୍କର ଏଇଟା ଘର। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ତ ପାଖକୁ ଯାଇ ଦେଖିବା ଚାଲ। ମ୍ୟାମ୍ ମୋତେ ପଚାରିଲେ ତୁମେ ୟୁଟ୍ୟୁବର୍ କି? ହଁ, ୟୁଟ୍ୟୁବର୍। ଆଉ ସେ ପଚାରିଲେ ଆଉ ତୁମ ଚ୍ୟାନେଲ୍ର ନାମ କ'ଣ? ତ ମୁଁ କହିଲି।
हो गया। आपका बताना।
ठीक है, ठीक है। ये वाला नोमाद नायक 02 सर्च कीजिए ना।
नोमाद
नायक 02।
साथ में है?
जी।
156 सब्सक्राइब।
କି ଲେଖା ହେଇଛି ଭର୍ମା। ଏଠି ବୋଧେ ପ୍ରାୟ ଭିତରକୁ ଯିବା ପାଇଁ ଏଲାଉ କରିବେ ନାହିଁ, ନହେଲେ ଭିତରକୁ ଯାଇକିରି ଧୋନି ସାର୍ଙ୍କ ସହିତ ମିଟ୍ କରିବା ପାଇଁ ଇଚ୍ଛା ଥିଲା।
ତାପରେ ସେ ପାଖର ଲୋକ ଗୁଡ଼ାକୁ ମୁଁ ପଚାରିଲି, ଆଉ ଏଠି ସିକ୍ୟୁରିଟି ନାହାନ୍ତି କି? ତ ସେମାନେ କହିଲେ ସିକ୍ୟୁରିଟି ଗୁଡ଼ାକ ଭିତରେ ବସିଛନ୍ତି, ଆଉ ବହୁତ ଲୋକ ଏମିତି ଆସନ୍ତି ହେଲେ ମିଟ୍ କରିପାରନ୍ତି ନାହିଁ।